ମହଙ୍ଗା ପଡ଼ିଲା ମାଟ୍ରିମୋନିରୁ ବିବାହ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମାଟ୍ରିମୋନିଆଲ ସାଇଟ୍ରୁ ଦେଖି ବିବାହ କରୁଛନ୍ତି କି? ତେବେ ଯଦି କରୁଛନ୍ତି, ଆପଣଙ୍କୁ ବି ମଧ୍ୟ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ତେବେ ସତର୍କ ରୁହନ୍ତୁ ଏବଂ ସବୁ ସମୟରେ ଉପଯୁକ୍ତ ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ କରନ୍ତୁ। ମହଙ୍ଗା ପଡ଼ିଲା ମାଟ୍ରିମୋନିରୁ ବିବାହ। 40 ଲକ୍ଷ ପଟି ମାରି ଅନ୍ୟ ଯୁବକଙ୍କ ସହିତ ବି ସମ୍ପର୍କ ରଖିଥିଲା ଦ୍ୱିତୀୟ ପତ୍ନୀ। ମହଙ୍ଗା ପଡ଼ିଲା ସାଦି.କମ୍। ସାଦି.କମ୍ରୁ ଦ୍ୱିତୀୟ ପତ୍ନୀ ପାଇଁ କରିଥିଲେ ଆବେଦନ। ଭଲ ପ୍ରୋଫାଇଲ୍ ଦେଖି ସମ୍ପର୍କ ରଖିଲେ, କିନ୍ତୁ ଫସିଗଲେ। 40 ଲକ୍ଷ ଟଙ୍କା ପଟି ମାରି ନେଲା ଦ୍ୱିତୀୟ ପତ୍ନୀ। ଟଙ୍କା ମାଗିଲେ ମିଳୁଛି ହତ୍ୟା ଧମକ। ସ୍ତ୍ରୀର ମୃତ୍ୟୁ ପରେ ଦ୍ୱିତୀୟ ବିବାହ ପାଇଁ ଇଚ୍ଛା କଲେ। ସାଦି.କମ୍ରେ ଖୋଜାଖୋଜି ପରେ ମିଳିଥିଲେ ଯୁବତୀ। ମନ ମିଶିଥିଲା ଭୁବନେଶ୍ୱରରେ। ଘରଭଡ଼ା ନେଇ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ମଧ୍ୟ ଏକାଠି ରହିଥିଲେ। ବିଭିନ୍ନ ବାହାନାରେ ଯୁବକଙ୍କଠାରୁ 35ରୁ 40 ଲକ୍ଷ ଟଙ୍କା ଠକେଇ କରିଥିବାର ଅଭିଯୋଗ କରିଛନ୍ତି ଯୁବକ।